ଦର୍ଶକ ବନ୍ଧୁ, ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏକଥା ଆମେ ସମସ୍ତେ ଜାଣିଛନ୍ତି ଯେ ମନୁଷ୍ୟଟିଏ ଯେତେବେଳେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାଏ, ତାକୁ ଦିନେ ନା ଦିନେ ଧରାପୃଷ୍ଠ ଛାଡ଼ି ଯିବାକୁ ପଡ଼ିଥାଏ। ଏ ଦୁନିଆର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ ଶବ୍ଦଟି ଭୟଙ୍କର ଶୁଭିଲେ ବି ଏହା ହିଁ ସତ୍ୟ। କଥାରେ ଅଛି, ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ ଏବଂ ଏହାକୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ମନୁଷ୍ୟକୁ ତାର ମୃତ୍ୟୁ ପୂର୍ବରୁ କେଉଁ ସଂକେତ ମିଳିଥାଏ। ଯଦି ଆପଣମାନେ ୟୁକେସ୍ ଟିଭି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଯମରାଜ ହେଉଛନ୍ତି ମୃତ୍ୟୁର ଦେବତା। ସେ ମୃତ୍ୟୁ ପୂର୍ବରୁ କିଛି ସନ୍ଦେଶ ଦେଇ ଦର୍ଶାଇଥାନ୍ତି ଯେ ମୃତ୍ୟୁ ପାଖେଇ ଆସୁଛି। ବନ୍ଧୁଗଣ, ସୃଷ୍ଟିର ନିୟମ ଅନୁସାରେ ଖାଲି ମନୁଷ୍ୟ ନୁହନ୍ତି, ସ୍ୱୟଂ ଭଗବାନ ମଧ୍ୟ ଏହି ଜନ୍ମ ମୃତ୍ୟୁର ମାୟାରେ ବାନ୍ଧି ହୋଇଛନ୍ତି। ଯେମିତିକି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାମଚନ୍ଦ୍ର। ଯିଏ ବି ଏହି ପୃଥିବୀ ପୃଷ୍ଠରେ ଯେବେ ଯେବେ ଜନ୍ମ ନେଇଥାନ୍ତି, ସମସ୍ତଙ୍କୁ ଦେହତ୍ୟାଗ କରିବା ପାଇଁ ପଡ଼ିଥାଏ। ସ୍ୱୟଂ ଈଶ୍ୱରକୁ ବି ଏହି ନିୟମର ପାଳନ କରିବାକୁ ପଡ଼ିଥାଏ। ଏଥିପାଇଁ ଯେବେ ବି ଭଗବାନ ମନୁଷ୍ୟ ରୂପରେ ଏ ଧରାପୃଷ୍ଠରେ ଜନ୍ମ ନେଇଥାନ୍ତି, ତାଙ୍କୁ ବି ଦିନେ ଦେହତ୍ୟାଗ କରିବାକୁ ପଡ଼ିଥାଏ। ତେବେ ତାଙ୍କ ଆଗରେ ମନୁଷ୍ୟ କ'ଣ ଅଟେ? ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ। ଆପଣ ଏଥିରୁ ବହୁତ କଥା ଜାଣିବାକୁ ଏବଂ ଶିଖିବାକୁ ମଧ୍ୟ ପାଇପାରିବେ। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛନ୍ତି କି ମୃତ୍ୟୁର ଦେବତା ଯମରାଜ ଅଟନ୍ତି ଏବଂ ଆମ ସନାତନ ଧର୍ମରେ ଯେଉଁ 18ଟି ପୁରାଣ ଅଛି, ସେଥିମଧ୍ୟରୁ ଗରୁଡ଼ ପୁରାଣକୁ ମୁଖ୍ୟ ବୋଲି କୁହାଯାଇଛି, ଯେଉଁଥିରେ ମୃତ୍ୟୁ, ମୃତ୍ୟୁର ପୂର୍ବ ଏବଂ ପରର ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି ଏବଂ ମୃତ୍ୟୁ ପରେ ଆତ୍ମା ସହ କ'ଣ କ'ଣ ହୁଏ ଯଦି ଜାଣିବାକୁ ଇଚ୍ଛା ଅଛି, ତେବେ ଗରୁଡ଼ ପୁରାଣ ନିଶ୍ଚୟ ଥରେ ପଢ଼ନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତାର ଆତ୍ମାକୁ ନେବା ପାଇଁ ଯମଲୋକରୁ ଯମରାଜଙ୍କର ଦୁଇ ଜଣ ଦୂତ ଆସିଥାନ୍ତି। ଯଦି ବ୍ୟକ୍ତି ଜଣକ ପାପୀ ହୋଇଥାଏ କିମ୍ବା ଭଲ କର୍ମ କରିନଥାଏ, ତେବେ ସେ ଯମଦୂତ ଯେଉଁ ଦୁଇ ଜଣ ଆସିଥାନ୍ତି, ତାଙ୍କୁ ଦେଖି ସେ ଭୟଭୀତ ହୋଇଯାଇଥାଏ ଏବଂ ଯଦି ବ୍ୟକ୍ତି ଜଣକ ଭଲ ମଣିଷ ହୋଇଥାଏ, ତେବେ ମୃତ୍ୟୁର ଅନ୍ତିମ ସମୟରେ ସେହି ବ୍ୟକ୍ତିକୁ ଏକ ଦିବ୍ୟ ଜ୍ୟୋତି ଦେଖାଦେଇଥାଏ ଏବଂ ଏହି କାରଣ ଯୋଗୁଁ ତାକୁ ମରିବା ପାଇଁ ଭୟ ମଧ୍ୟ ଲାଗିନଥାଏ। ଏହି ସଂକେତ ମୃତ୍ୟୁର କିଛି ସମୟ ପୂର୍ବରୁ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ଯମରାଜ ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ଚାରୋଟି ସଂକେତ ଦେଇଥାନ୍ତି। ପ୍ରଥମ ସଂକେତ, ଯେତେବେଳେ ବୃଦ୍ଧାବସ୍ଥା ପାଖେଇ ଆସିଥାଏ, ସେତେବେଳେ ମନୁଷ୍ୟର ଚୁଟି ଧଳା ହେବାକୁ ଲାଗିଥାଏ। ଏବେ ତ ଛୋଟ ପିଲାଙ୍କର ବି ଚୁଟି ପାଚି ଯାଉଛି, ତା ମାନେ ନୁହେଁ ସେମାନଙ୍କର ମୃତ୍ୟୁ ପାଖେଇ ଆସୁଛି। ବୟସ ବଢ଼ିବା ସହ ଯେଉଁମାନଙ୍କର ଚୁଟି ଧଳା ହୋଇଥାଏ, ସେମାନଙ୍କୁ ହିଁ ଏହି ସଂକେତ ମିଳିଥାଏ। ଏହି ସମୟରେ ଯଦି ମନୁଷ୍ୟ ବୁଝିପାରି ଈଶ୍ୱରଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ, ତେବେ ମନୁଷ୍ୟର କଲ୍ୟାଣ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଦ୍ୱିତୀୟ ସଂକେତ ତେବେ ମିଳିଥାଏ, ଯେବେ ବୟସ ବୃଦ୍ଧି ହେବା ସହ ମନୁଷ୍ୟର ଆଖିର ଜ୍ୟୋତି ଆସ୍ତେ ଆସ୍ତେ କମିବା ପାଇଁ ଲାଗିଥାଏ ଏବଂ ତୃତୀୟ ସଂକେତ ଅନୁସାରେ ଯେତେବେଳେ ବୃଦ୍ଧ ଅବସ୍ଥାରେ ମନୁଷ୍ୟର ସବୁ ଦାନ୍ତ ଦୁର୍ବଳ ହୋଇ ଭାଙ୍ଗି ଯାଇଥାଏ ଏବଂ ସେ ଖାଦ୍ୟ ଗ୍ରହଣ କରିବାକୁ ଅସମର୍ଥ ହୋଇଥାଏ। ଶେଷ ଏବଂ ଚତୁର୍ଥ ସଂକେତ ଅନୁସାରେ ବ୍ୟକ୍ତିର ଶରୀରର ଚର୍ମ ଯେତେବେଳେ କୁଚା ହୋଇଯାଏ ଏବଂ ରୋଗଗ୍ରସ୍ତ ହୋଇଥାଏ, ସେତେବେଳେ ତାଙ୍କୁ ଯମଦୂତରୁ ସଂକେତ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ବୃଦ୍ଧାବସ୍ଥାରେ ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ଏହି ସବୁ ସଂକେତ ମିଳିଥାଏ। ଯଦି ମନୁଷ୍ୟ ଏହି ସମୟରେ ଲୋଭ, ମୋହ, ମାୟା ତ୍ୟାଗ କରି ଈଶ୍ୱରଙ୍କ ସେବାରେ ନିଜକୁ ସମର୍ପିତ କରିଥାନ୍ତି, ତେବେ ତାର କଲ୍ୟାଣ ହୋଇଥାଏ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ନମସ୍କାର।